ସମ୍ବଲପୁର ଜୁ। ଆସନ୍ତୁ ଆଜି ଦେଖିବାକୁ ଯିବା ସମ୍ବଲପୁରରେ ଥିବା ଚିଡ଼ିଆଖାନା। ସମ୍ବଲପୁର ସହର ମଧ୍ୟରେ ମୋତିଝରଣରେ ଅବସ୍ଥିତ ସମ୍ବଲପୁର ଜୁ ଓଡ଼ିଶାର ଏକ ପ୍ରମୁଖ ପର୍ଯ୍ୟଟନସ୍ଥଳୀ। ଆଗରୁ ଏହାର ନାମ ଥିଲା ଡିଅର୍ ପାର୍କ। ଓଡ଼ିଶା ସରକାର 1980ରେ ଏହାକୁ ପ୍ରତିଷ୍ଠା କରିଥିଲେ। ଏହା ଏକ କ୍ଷୁଦ୍ର ଚିଡ଼ିଆଖାନା ହେଲେ ମଧ୍ୟ ଏହା ପଶ୍ଚିମ ଓଡ଼ିଶାରେ ବୃହତ୍ତମ। ସମ୍ବଲପୁର ସହରରେ ବ୍ରୁକ୍ସିଲରେ ପ୍ରାୟ 13 ଏକର ଜମି ଉପରେ ସମ୍ବଲପୁର ଜୁ ପ୍ରତିଷ୍ଠିତ। ଏଠାରେ ମୋଟ 333 ଜୀବଜନ୍ତୁ ରହୁଛନ୍ତି। ସେଥିମଧ୍ୟରୁ 246ଟି ପକ୍ଷୀ, 22 ପ୍ରକାରର ପଶୁ। ଏବେ ଏକ କଲରା ପତରିଆ ବାଘ ସହ ଭାଲୁ, ସମ୍ବର, ଚଉଶିଙ୍ଘା, ଚିତ୍ରା ହରିଣ ପ୍ରଭୃତି ପ୍ରାୟ ସମସ୍ତ ପ୍ରକାରର ହରିଣ, ମାଙ୍କଡ଼, ମୟୂର, କପୋତ, ଶୁଆଶାରୀ ରହୁଛନ୍ତି। ରଙ୍ଗୀନ ମାଛମାନଙ୍କୁ ନେଇ ଏକ ଫିସ୍ ଆକ୍ୱାରିୟମ୍ ମଧ୍ୟ ରହିଛି। ପଶୁପକ୍ଷୀଙ୍କ ସୁରକ୍ଷା ପାଇଁ ବିଦ୍ୟୁତ ଲାଇଟ୍ ବଦଳରେ 34ଟି ସୋଲାର ଲାଇଟ୍ ଲାଗିଛି। ଗୋଟିଏ ଗୋଟିଏ ଲାଇଟ୍ ପାଇଁ ବ୍ୟୟ ଘଟିଛି ପ୍ରାୟ 25,000 ଟଙ୍କା। କେବଳ ଜୁର ଅଫିସ୍ କୋଠାରେ ଇଲେକ୍ଟ୍ରିସିଟି ରହିଛି। ଜୁ ଭିତରେ ପ୍ରବେଶିକା ଟିକେଟ୍ ଦର ମାତ୍ର 10 ଟଙ୍କା। ଯାନବାହନ ପାଇଁ ଟିକେଟ୍ ରଖାଯାଇଛି ମୂଲ୍ୟ 10 ଟଙ୍କା। ସପ୍ତାହର ସୋମବାର କେବଳ ଛୁଟି ଦିନ। ସକାଳ 8ଟାରୁ ଅପରାହ୍ନ 5ଟା ପର୍ଯ୍ୟନ୍ତ ଚିଡ଼ିଆଖାନା ଖୋଲା ରହେ। ଭିତରେ ପର୍ଯ୍ୟଟକ ବସିବା ପାଇଁ ବେଞ୍ଚ ରହିଛି। ତେବେ ଏହି ଜୁ ସାଇଲେଣ୍ଟ ଜୋନ୍ ପରିସରଭୁକ୍ତ। ଏଠାରେ କେତେ ଗୁଡ଼ିଏ ନିଷେଧାଦେଶ ରହିଛି, ଯେପରିକି ପିକନିକ୍ ଏଠାରେ ମନା, ପଶୁପକ୍ଷୀମାନଙ୍କୁ ଟିଜିଂ କରିବା ମନା, ଧୂମପାନ ମଦ୍ୟପାନ କରିବା ମନା, ପ୍ଲାଷ୍ଟିକ୍ ମଧ୍ୟ ଏଠାରେ ମନା। ଜୁ ମଧ୍ୟରେ ଏକ ଚିଲଡ୍ରେନ୍ ପାର୍କ ରହିଛି, ଯାହା ପିଲାମାନଙ୍କ ପାଇଁ ବେଶ ଆକର୍ଷଣୀୟ। ଥରେ ଏହି ସୁନ୍ଦର ଜୁକୁ ଆସନ୍ତୁ, ଜୀବନରେ ଭୁଲି ପାରିବେ ନାହିଁ କି ପଶୁପକ୍ଷୀ, ଜଳଚର କି ଜଳଚର ଜୀବ କି ସରୀସୃପ, ହିଂସ୍ରଜନ୍ତୁ ଆପଣଙ୍କ ଭିତରେ ଚିରସ୍ଥାୟୀ ଛାପ ଛାଡ଼ିଯିବେ। ଫଟୋଗ୍ରାଫରଙ୍କ ପାଇଁ ତ ଏହା ଏକ ଭୂସ୍ୱର୍ଗ। ତେବେ ଆମ ପକ୍ଷରୁ ସୁଟିଂ ସମାପ୍ତ ବେଳକୁ ସମ୍ବଲପୁର ୱାଇଲ୍ଡ ଲାଇଫ୍ର DFO Anshupriya Das ପରିଦର୍ଶନରେ ଆସି ପହଞ୍ଚିଥିଲେ। ସେ ତାଙ୍କର ଭିଡ଼ିଓ ନେବାକୁ ମନା କରିଥିଲେ ମଧ୍ୟ ତାଙ୍କ କଣ୍ଠସ୍ୱରରେ ଶୁଣନ୍ତୁ ସମ୍ବଲପୁର ଜୁ ବିଷୟରେ କିଛି ବିବରଣୀ। ଜନମୁଖ ନ୍ୟୁଜ୍ରୁ ବୀରେନ୍ଦ୍ର କୁମାର ପାଣିଗ୍ରାହୀ, ନମସ୍କାର।
ବର୍ତ୍ତମାନ ଏଇଟା ସମ୍ବଲପୁର ଜୁ ହେଇଗଲା।
ଜୁ ହେଇଗଲା, ହଁ, ସେତିକି ତ କହିବେ, ଆଉ କ'ଣ କହିବେ?
ଆଉ ରେସ୍କ୍ୟୁ ସେଣ୍ଟର ମଧ୍ୟ DFO କହିଛି ବୋଲି ଲେଖିଦେବି।
ଆଚ୍ଛା, ରେସ୍କ୍ୟୁ ସେଣ୍ଟରର କ'ଣ?
ରେସ୍କ୍ୟୁ ସେଣ୍ଟର ମାନେ ଏଇ ଅଞ୍ଚଳର ଯେତିକି ଜନ୍ତୁ, ଧର ପ୍ରୋବ୍ଲେମେଟିକ୍ ଜନ୍ତୁ କିଛି ଥିବେ, ତାକୁ ମଧ୍ୟ ଆଣିକି ଆମେ ଏଠି ରଖିପାରିବୁ। ଲୋକଙ୍କୁ ଯେଉଁଗୁଡ଼ା ଅସୁବିଧା ହେଉଥିବ, ଏଇଠି ଗୋଟେ ରେସ୍କ୍ୟୁ ଅଛି, ରେସ୍କ୍ୟୁ ସେଣ୍ଟର ଆମେ ଲେଖିଛୁ।
ଦେଖିଛୁ, ହଁ।
ହଁ, ସେଇଠି ଆମେ ଆଣିକି ରଖିପାରିବୁ। ତ ରେସ୍କ୍ୟୁ ସେଣ୍ଟରରେ ସବୁ ପ୍ରକାରର ଇକ୍ୱିପମେଣ୍ଟ ମଧ୍ୟ ଆମେ ରଖିଛୁ। କିନ୍ତୁ ଜନ୍ତୁ ଯେମିତିକି ମାଙ୍କଡ଼, ଯେଉଁଟାକି ସବୁ ବହୁତ ସଂଖ୍ୟାରେ ବହୁତ ପ୍ରୋବ୍ଲେମେଟିକ୍, ସେମିତି ଅଣା ହେବନି। ଧରନ୍ତୁ ଭାଲୁ କିମ୍ବା ଲିଓପାର୍ଡ, ହଁ, ଯେଉଁଟାକି ଆକ୍ଚୁଆଲି ଜଙ୍ଗଲରେ ବି କମ୍, ସେମିତି ଜନ୍ତୁ ଧର ପ୍ରୋବ୍ଲେମ୍ସ କଲେ ଆମେ ତାଙ୍କୁ ଆଣିକି ଏଠି ରେସ୍କ୍ୟୁ ଆଣ୍ଡ ରିହାବିଲିଟେସନ୍, ତାଙ୍କୁ କେୟାରରେ ରହିବେ ସେମାନେ।
ରେୟାର ଅଛନ୍ତି।
ବାହାରେ ରହିଲେ ଜନଜାତି ପାଇଁ ଅସୁବିଧା। ତା ବାଦେ ଆମର ଏଠି 15-16 ପ୍ରଜାତିର ଜନ୍ତୁ ଅଛନ୍ତି। ଆଉ ଏଇଟା ପଶ୍ଚିମ ଓଡ଼ିଶାର ସବୁଠୁ ବଡ଼ ଜୁ।
ସାପ ପାଇଁ କିଛି କରାହେଉଛି?
ଏବେ ନକ୍ଚର୍ନାଲ ହାଉସ୍ ଗୋଟେ କରୁଛୁ। ଏଇଟା ଓଡ଼ିଶାର ପ୍ରଥମ ନକ୍ଚର୍ନାଲ ହାଉସ୍।
ନକ୍ଚର୍ନାଲ ହାଉସ୍।
ହାଉସ୍ ତିଆରି ଚାଲିଛି, ଦେଖିବେ। ଏଇଟା ଓଡ଼ିଶାର ପ୍ରଥମ ନକ୍ଚର୍ନାଲ ହାଉସ୍। ତା ଭିତରେ ଚାଲିଗଲେ ଆପଣ ରାତ୍ରିଚର ଜନ୍ତୁମାନଙ୍କୁ ସବୁ ଦେଖିପାରିବେ।
ଆଚ୍ଛା, ମାନେ
ଆଉ ଅର୍କିଡାରିୟମ ଗୋଟେ ନୂଆ କରି ଡେଭଲପ୍ କରୁଛୁ, ଗୋଟେ ଇନାଗୁରେଟ୍ ହେଇନି, ଅଣ୍ଡର ପ୍ରୋସେସ୍ ଅଛି। ଅର୍କିଡାରିୟମ ମାନେ ଅର୍କିଡ୍। ବର୍ତ୍ତମାନ ସୁଦ୍ଧା ଆମେ 70 ପ୍ରଜାତିର ଲଗେଇଛୁ, ଆଉ 20-30ଟି ଆସିବାର ଅଛି।
ହାତୀ ମାନଙ୍କ
ହାତୀ ନାହିଁ, ହାତୀ ନାହିଁ।
ବ୍ୟବସ୍ଥା
ଆଚ୍ଛା, ବହୁତ ଗୁଡ଼ାଏ ଜୀବଜନ୍ତୁ ଆଚ୍ଛା, ଧରନ୍ତୁ ଧରନ୍ତୁ ଚିଡ଼ିଆଖାନା ହେଇଗଲା, ଜୁ ହେଇଗଲା, ଜୁ ହେଲା ପରେ ଯେମିତି ଆଗରୁ ଯେମିତି ଡିଅର ପାର୍କ ଥିଲା, ବର୍ତ୍ତମାନ ବି ସେମିତି?
ବ୍ୟବସ୍ଥା ନାହିଁ ନା, ଦରକାର ନାହିଁ। ସବୁ ଜନ୍ତୁ ଏଠି ରହିବେ ବୋଲି ମାନେ ନାଇଁ, ଆଗରୁ ଡିଅର ପାର୍କ 1985 ମସିହାରେ ଯେତେବେଳେ ଏଇଟା ଖୋଲିଲା, ଆପଣମାନେ ତ ଜାଣିଥିବେ ଯେତେ ଏଠିକାର ଲୋକ।
ଜାଣିଛୁ, ହଁ।
1980 ଯେତେବେଳେ ଖୋଲିଲା, ସେତେବେଳେ କେବଳ ଡିଅର ଥିଲେ। So it was called deer park.
ନାଇଁ, ସେତେବେଳେ ବି ଭାଲୁ ଥିଲେ ମ୍ୟାଡ଼ାମ।
ଭାଲୁ ପରେ ଆସିଛନ୍ତି।
ଚିତା ବାଘ ଥିଲା।
ନା, ଚିତାବାଘ ଏବେ 4-3 ବର୍ଷ ତଳେ ଆସିଛି।
ମରିଗଲା।
ହଁ।
ଏଇଟା ତ କଲରାପତ୍ରିଆ।
ଏଟା କଲା, ଚିତାବାଘ ନଥିଲେ କେବେ ବି।
ଚିତାବାଘ ନଥିଲା। ଆଚ୍ଛା, ତେବେ
ଯେତେବେଳେ ଖୋଲା ହେଲା ନୂଆକିରି, ସେତେବେଳେ କେବଳ ଡିଅର ଥିଲେ। କିନ୍ତୁ ନାଁଟା ଆଜି ପର୍ଯ୍ୟନ୍ତ deer park, deer park, deer park ଚାଲି ଆସୁଥିଲା। ଧୀରେ ଧୀରେ ଜନ୍ତୁ ଆଡ୍ ହେଇଛନ୍ତି, ଆଡ୍ ହେଇଛନ୍ତି। ସରକାର ବି ଚାହିଁଛନ୍ତି ଟିକେ ଅପଗ୍ରେଡ୍ କରିବେ।
ତେବେ ଅପଗ୍ରେଡ କଲେ କ'ଣ ସବୁ ଜନ୍ତୁ ରଖିବେ ଆଉ କିଛି ଯୋଜନା?
ବର୍ତ୍ତମାନ ଆମେ ଆରାଉଣ୍ଡ 38 ପ୍ରଜାତିର ନୂଆ ଜନ୍ତୁ, ମାନେ ପୁରୁଣା ନୂଆ ମିଶେଇକି ବର୍ତ୍ତମାନ ଅଛନ୍ତି 15, 16 ପ୍ରଜାତି। ଟୋଟାଲ 38 ପ୍ରଜାତିର ରଖିବୁ ବୋଲି ପ୍ଲାନରେ ଦେଇଛୁ।
ପ୍ରଜାତିର ନୂଆ ଜନ୍ତୁ ରଖିବେ?
ନା, ନୂଆ ପୁରୁଣା ମିଶେଇକି 38 ହେବେ।
ଓହୋ, ସବୁ ମିଶିକିରି।
ମିଶିକି 38 ହେବେ। ସେଥିରେ ଟାଇଗର ମଧ୍ୟ ଅଛି, ବ୍ଲାକ୍ ବକ୍ ଅଛନ୍ତି, ନୀଳଗାଈ ଅଛନ୍ତି, ଆଉ ହଗ୍ ଡିଅର ଅଛନ୍ତି, ବିଭିନ୍ନ ପ୍ରଜାତିର ରେପ୍ଟାଇଲ୍ସ, ସରୀସୃପ, ଚଢ଼େଇ, ଏମାନେ ମଧ୍ୟ ଅଛନ୍ତି।
ମୁଁ ସେଇଟା ଆମେ ଆମେ ରେପ୍ଟାଇଲ୍ସ।
ଆକ୍ୱାରିୟମକୁ ବଢ଼ାଇବା ପାଇଁ ଆପଣ?
ଏକ୍ୱାରିୟମଟାକୁ ଆମେ ଆଉ ଅଧିକା ସଂଖ୍ୟାର ଫିସ୍ ଆଣିବୁ, ଆଉ ଟିକେ ବଡ଼ ଗୋଟେ ଏକ୍ୱାରିୟମ ମଧ୍ୟ କରିବୁ। ଧୀରେ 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 ଆମେ ଗ୍ରାଜୁଆଲି।
ଆପଣ ରେପ୍ଟାଇଲ୍ ରଖୁଛନ୍ତି, ତେବେ ସେ ୱାଟର ସ୍ପଟ୍ କରିକିରି ମାନେ ସେଠି ଆପଣଙ୍କର କୁମ୍ଭୀର ଫମ୍ଭୀର?
କୁମ୍ଭୀର ପାଇଁ ବି 38 ଭିତରେ କୁମ୍ଭୀର ମଧ୍ୟ କୁମ୍ଭୀର ଅଛନ୍ତି।
କୁମ୍ଭୀର ବି ଅଛି? କୁମ୍ଭୀର, ଅକ୍ଟୋପସ୍ ଏଗୁଡ଼ାକ ଇନକ୍ଲୁଡ?
ଅକ୍ଟୋପସ୍ ନାହିଁ, କୁମ୍ଭୀର ଅଛନ୍ତି।
ରାଇନୋ?
ନା, ଯୋଉଗୁଡ଼ାକ ଆମେ ବର୍ତ୍ତମାନ ପ୍ରଥମ ଫେଜ୍ରେ ଯୋଉଗୁଡ଼ାକ ଚଳେଇ ପାରିବୁ, ସେଇଗୁଡ଼ାକ ଆଣିବୁ।
ଆଚ୍ଛା, ତେବେ ସରକାରଙ୍କ କେତେ ଟଙ୍କା ପ୍ରାୟ ଯୋଜନା?
ସେମିତି କିଛି ଯୋଜନା ହେଇନି। ସେଟା ଯୋଜନା ଗୁଡ଼ାକ ବର୍ଷକୁ ବର୍ଷ କରାଯାଏ।
ଆଚ୍ଛା, ଆପଣଙ୍କ ନଅଟା ଯେଉଁ ଅଛି ଚିଡ଼ିଆଖାନା ଓଡ଼ିଶାରେ, ନଅଟା ଚିଡ଼ିଆଖାନାରେ ନନ୍ଦନକାନନଟା ତ ସବୁଠୁ ବଡ଼।
ସବୁଠୁ ବଡ଼।
ତେବେ ଆଉ କ'ଣ କରିବାର ଅଛି ନୂଆ ଯୋଜନା ସେମିତି କିଛି?
ଏପରି ସବୁ ନୂଆ ଯୋଜନା ନକ୍ଟର୍ନାଲ ହାଉସଟା କରୁଛୁ, ଅର୍କିଡାରିୟମ କରୁଛୁ, ବଟାନିକାଲ ଗାର୍ଡେନଟି କରିଛୁ। ଆଉ ବର୍ତ୍ତମାନ 16 ପ୍ରଜାତି ଅଛନ୍ତି, ତାକୁ ଆମେ 38 ପ୍ରଜାତି କରିବୁ।
କେତେ ଏସବୁ ପାଇଁ କ'ଣ ବଜେଟ୍ ପାଇଁ ଦେଇଛନ୍ତି ସରକାରଙ୍କୁ?
ଏ ବର୍ଷ ତ ବାଘ ଆମେ ଆଣିବାର ନାହିଁ। ବର୍ତ୍ତମାନ ଆମେ ଏଇ ନକ୍ଟର୍ନାଲ ହାଉସଟା କରୁଛୁ, ଏଇଟା 15 ଲକ୍ଷ ଟଙ୍କାରେ କରୁଛୁ। ଯେଉଁ ଯେଉଁ କାମ ଆମେ ଧୀରେ ଧୀରେ କରି କରି ଚାଲିବୁ, ସେଇ ଅନୁସାରେ ଆମର ଫଣ୍ଡିଂ ମଧ୍ୟ ଆମେ ମାଗି ମାଗି ଚାଲିବୁ। ଏକାଥରେ ସବୁ କାମର ବଜେଟ୍ ଦିଆ ହୁଏନି।
ଆପଣ ମ୍ୟାଡ଼ାମ ନୂଆ ଜଏନ୍ କଲେ?
ନାଇଁ, ମୁଁ 2-2.5 ବର୍ଷ ହେଲାଣି।
ଓ, 2-2.5 ବର୍ଷ ହେଲାଣି।
ମୁଁ ଡେବ୍ରିଗଡ଼
ଯାହା ହଉ। ଓ, ଡେବ୍ରିଗଡ଼ରେ ଥିଲେ। ଆମେ ଡେବ୍ରିଗଡ଼ର ବର୍ତ୍ତମାନ ବି ଥିବେ, ବର୍ତ୍ତମାନ ବି ଅଛନ୍ତି।
ହୀରାକୁଦ ଡିଏଫଓ ଅଣ୍ଡରରେ ଡେବ୍ରିଗଡ଼ ଆଉ ସମ୍ବଲପୁର। Thank you.
ଲୋକମାନେ ଦେଖିବେ ବୋଲି ରଖିଛନ୍ତି।
ଏଇ ମାକଡ଼ା।
ଏ ଧ୍ୟାନ ଗୋଟେ ଅଛି, ପାଖେ ଅଛି।
କହିଛି।
ଏ।
ସିଆଡ଼େ ମୁହଁ କରିଦେଲା। ସେ ପାଉଁଶ କରି ଅଛି ଯେ ବର୍ଷା ମାସ କରିଦେଇଛି। ସୃଜନୀ ଆସିଲା ଏଠାନକେ ଆଇବା ବୁଲି।
ସେ ଦେଇଛେ, ପୋଜ ଦେଇଛେ ମତେ, ଫଟୋ ଉଠାଅ।
କିଏ?
ଇଏ।
ମାକଡ଼ ଦେଖୁଛି।